ଦିବ୍ୟ କାଶୀ, ଭବ୍ୟ କାଶୀ, ନୂଆ ରୂପରେ ଝଲସିବ ପବିତ୍ର ପୀଠ ବାରାଣାସୀ। କିଛି ସମୟ ପରେ କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ବାରାଣାସୀରେ ପହଞ୍ଚି ପ୍ରଥମେ କାଳ ଭୈରବ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୋଦି। ଆଜି ସନ୍ଧ୍ୟାରେ 11 ଲକ୍ଷ ଦୀପରେ ଆଲୋକିତ ହେବ ଗଙ୍ଗାଘାଟ। କଟକରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ପୂର୍ବରୁ ବିଜେପି ଯୁବମୋର୍ଚ୍ଚାର ବିରୋଧ। ବକ୍ସି ବଜାର ଛକରେ କଳାପତାକା ପ୍ରଦର୍ଶନ। 20ରୁ ଅଧିକ ଯୁବକଙ୍କୁ ଉଠାଇ ନେଲା ପୋଲିସ। ଜବାଦ ଓ ବର୍ଷା କ୍ଷୟକ୍ଷତିର ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। ଗଞ୍ଜାମ, ଯାଜପୁର ଏବଂ କଟକ ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। ଚାଷୀଙ୍କ ସହିତ ଆଲୋଚନା ସହ କ୍ଷୟକ୍ଷତିର ଆକଳନ। ଶିକ୍ଷାନୁଷ୍ଠାନଗୁଡ଼ିକରେ ମାଡ଼ିଲାଣି କରୋନା। ମୟୂରଭଞ୍ଜ କପ୍ତିପଦା କସ୍ତୁରବା ବାଳିକା ବିଦ୍ୟାଳୟର କିଛି ଛାତ୍ରୀ ପଜିଟିଭ୍ ବାହାରିବା ପରେ ବଢ଼ିଲା ଚିନ୍ତା। ଏକାଧିକ ସ୍କୁଲରେ କରୋନା ପ୍ରବେଶ ପରେ ପାଠପଢ଼ା ଟାଇମିଂରେ ପରିବର୍ତ୍ତନ ପାଇଁ ବିଚାର କରାଯାଉଥିବା ସୂଚନା। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ବଣୁଆ ହାତୀଙ୍କ ଉପଦ୍ରବ। ରାତିରେ ଘର ଭାଙ୍ଗିବାରୁ ଅଳ୍ପକେ ବର୍ତ୍ତିଲେ ଜୟପୁର ଗାଁର ଦୁଇଟି ପରିବାର। ଧାନ ଖାଇବା ସହିତ ମାଡ଼ି ମକଚି ନଷ୍ଟ କରିଛନ୍ତି ବ୍ୟାପକ ପରିବା ଚାଷ। ରଙ୍ଘନାଜ କୌର ସାନ୍ଧୁ ହେଲେ 2021 ମିସ୍ ୟୁନିଭର୍ସ। 80 ଦେଶର ଝିଅଙ୍କୁ ପଛରେ ପକାଇ ବ୍ରହ୍ମାଣ୍ଡ ସୁନ୍ଦରୀର ତାଜ ପିନ୍ଧିଲେ ଭାରତୀୟ ଝିଅ। 20 ବର୍ଷ ପରେ ଦେଶକୁ ଫେରିଲା ମିସ୍ ୟୁନିଭର୍ସର ଟାଇଟଲ।